सर्वतत्त्वास्यान्तरः यम सर्वतत्त्वं न वेद, यस्य सर्वतत्त्वं शरीरं यः सर्वतत्त्वं यमयति स आत्मायन्तर्यामी। ॐ रसो वै सः, ॐ रसो वै सः, रसो वै सः, रसमहेवायमलवध्वा आनन्दी भवति, तृप्ति भवति, अमृती भवति।
ଭବିଷ୍ୟତର ମହାଯୁଦ୍ଧ, ତଥାପି ବଞ୍ଚି ରହିବା ପାଇଁ ଚାହୁଁଥିବା ଅତୀତ। ଆକ୍ଚୁଆଲି ଏଇ ବିଷୟବସ୍ତୁଟା ନିଆଯାଇଛି, ସମସ୍ତେ ଜାଣିଛନ୍ତି ଖୁବ୍ ଭଲ ଭାବରେ, ଷ୍ଟୁଡେଣ୍ଟସ୍ ପ୍ରେୟାର, ଶିକ୍ଷାର୍ଥୀର ସଂକଳ୍ପ ବୋଲି ଏଟାକୁ ସେ ଲେଖିଛନ୍ତି। ଏଇଟା 6 ଜାନୁଆରୀ 1952ରେ ଯେତେବେଳେ Sri Aurobindo International Centre of Education, ସେତେବେଳେ ଅବଶ୍ୟ ନଥିଲା, ଏଇଟା ଥିଲା ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି ସେଣ୍ଟର ଥିଲା। ତାର ଉଦ୍ଘାଟନ ବେଳେ ମା ଗୋଟେ ପ୍ରାର୍ଥନା ଦେଇଥିଲେ। ସେ ପ୍ରାର୍ଥନାକୁ ଶିକ୍ଷାର୍ଥୀର ସଂକଳ୍ପ ବୋଲି କୁହାଯାଇଛି। Make of us the hero warriors we aspire to become. May we fight successfully the great battle of the future against the past that seeks to endure. ଭବିଷ୍ୟତରେ ଯେଉଁ ସଂଗ୍ରାମ ହେବ କାହା ସାଙ୍ଗରେ ନା ଅତୀତ ସାଙ୍ଗରେ, ଯେଉଁ ଅତୀତ ତଥାପି ବଞ୍ଚି ରହିବା ପାଇଁ ଚାହେଁ। ୟାକୁ ଯଦି ବୁଝେଇ ଦିଆଯାଏ ବିଷୟଟା କ'ଣ, ତା ମାନେ ସମଗ୍ର ମାନବ ଜାତିର ବିବର୍ତ୍ତନ କଥା କୁହାଯିବ ବା ପୃଥିବୀରେ ଅନୁଷ୍ଠିତ ହୋଇଥିବା ବିବର୍ତ୍ତନର କଥା କୁହାଯିବ। ବିବର୍ତ୍ତନରେ ସବୁବେଳେ ଗୋଟିଏ ବସ୍ତୁ ରୁହେ, ଅତୀତ ବଞ୍ଚି ରହିବା ପାଇଁ ଚାହେଁ, ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ଭିତରେ ଆସିଯିବ, ଏବଂ ଭବିଷ୍ୟତ ଟାଣି ନେବା ପାଇଁ ଚାହେଁ। ବୋଧେ ଏଇଟା 54 ହେବ, ମା କହିଲେ ମୁଁ ଭାବିପାରୁଛି, ବୁଝିପାରୁଛ ତମେ, ଚମ୍ପୁଲାଲଙ୍କୁ ବୋଧେ କହିଲେ ଯେ ଭବିଷ୍ୟତରେ ଯେତେବେଳେ ଏକ ବହୁତ ବଡ଼ ଶକ୍ତି ଅବତରଣ କରିବ ଏବଂ ଚେଷ୍ଟା କରିବ ମଣିଷକୁ ଆଗେଇ ନେବା ପାଇଁ, ମଣିଷ ଆଗେଇବାକୁ ଚାହିଁବ ନାହିଁ, ସେତେବେଳେ ଯେଉଁ କନଫ୍ୟୁଜନ୍ ସୃଷ୍ଟି ହେବ, ସେତେବେଳେ ତାହା ବର୍ତ୍ତମାନ ଅବସ୍ଥାଠାରୁ ଆହୁରି ଖରାପ, ବହୁ ଖରାପ ହେବ। କହିଲେ ଇମାଜିନ୍ କର, ଏକ ବିଶାଳ ଶକ୍ତି ଆସୁଛି, ଟାଣି ନେବା ପାଇଁ ଚାହୁଁଛି, ଆମେ ଘର ଛାଡ଼ିକି ଯିବା ପାଇଁ ଚାହୁଁନି, ଆମର ଯେଉଁ ଭିତ୍ତିଭୂମି ଅଛି ତାକୁ ଆମେ ତ୍ୟାଗ କରିବା ପାଇଁ ଚାହୁଁନି, ଯେଉଁ ଅତୀତ ବହୁ ଭାବରେ ରହିଛି ସେ ଅତୀତକୁ ଆମେ ଜାବୁଡ଼ିକି ଧରି ରଖିଛୁ, ଏବଂ ସେଥିପାଇଁ ଭବିଷ୍ୟତରେ ଏକ ମହାନ ଯେଉଁ ଯୁଦ୍ଧ ହେବ, ଯେଉଁ ସଂଗ୍ରାମ ହେବ, ସେଥିରେ ଆମମାନଙ୍କ ଭୂମିକା କ'ଣ ହେବ? ଏଇ ସକାଶେ ଆମେ ଏକୁ ଭିତ୍ତିଭୂମି କରିକିରି ଆମେ ଗୋଟେ କଥା ଅତି ସ୍ପଷ୍ଟ ଭାବରେ କହିପାରିବା। ସେ କ'ଣ କଥାଟି? କଥାଟି ହେଉଛି ଆମେ ଯେଉଁ ସେମିନାର କରୁଛୁ, କନଫରେନ୍ସ କରୁଛୁ, ପାଠଚକ୍ର କରୁଛୁ, ବହି ପଢ଼ୁଛୁ, ଏସବୁ ହେଉଛି ଆମକୁ ସାହାଯ୍ୟ କରିବ ଅତୀତକୁ ଛାଡ଼ିଦେବା ପାଇଁ, ଭବିଷ୍ୟତର ସାଙ୍ଗରେ ମୁକାବିଲା ନ କରି ଭବିଷ୍ୟତକୁ ଗ୍ରହଣ କରିବା ପାଇଁ, ଅତୀତକୁ ଛାଡ଼ିବା ପାଇଁ। ଏ ଆମ ଭିତରେ ସାଇକୋଲୋଜିକାଲ ପ୍ରିପାରେସନ୍ କରିବ, ମନସ୍ତାତ୍ତ୍ୱିକ ପ୍ରସ୍ତୁତି ଆଣିଦେବ। ଆମର ଯେଉଁ ସଂକଳ୍ପ ରହିଛି ଭଗବାନ ପାଖରେ ନିଜକୁ ଦେଇଦେବା ପାଇଁ, ଏଣେ ଆମର ଅବଚେତନା, ନିଶ୍ଚେତନା, ଆମର ଅଜ୍ଞାନତା ଆମକୁ ନ ଦେବା ପାଇଁ ଚାହୁଁଛି। ଆମେ ଯେଉଁ ଅବସ୍ଥାରେ ଥିଲୁ ସେ ଅବସ୍ଥାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। କେଉଁ ବାଟରେ ବା ତା କିଛି ଠିକ୍ ନାହିଁ। ମିଛ କହୁଛୁ, ଚିନ୍ତା କରୁଛୁ, ଚିନ୍ତାରେ ମିଥ୍ୟା ରହୁଛି, କଥାରେ ବି ମିଥ୍ୟା ରହୁଛି, ଅନୁଭବରେ ବି ମିଥ୍ୟା ରହୁଛି। ସବୁର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଆମକୁ ନ ଛାଡ଼ିବା ଆଗକୁ ଯିବା ପାଇଁ। ଯଦି ଆମେ ଟିକେ ଇମ୍ପର୍ସନାଲ୍ ହେଇଯାଉ, ବ୍ୟକ୍ତିକେନ୍ଦ୍ରିକ ନ ହଉ, ଯଦି ନର୍ବ୍ୟକ୍ତି ଭାବକୁ ଆରମ୍ଭ କରୁ, ଗୋଟେ ଅଦ୍ଭୁତ ଜିନିଷ ଦେଖିବୁ। ଏ ଅତୀତ ଯେମିତି ଏକ ଜୀବନ୍ତ ସତ୍ତା ଏବଂ ଭବିଷ୍ୟତ ମଧ୍ୟ ଏକ ଜୀବନ୍ତ ସତ୍ତା। ଅତୀତ ଚାହୁଁନି ମାନେ ଯେମିତି ଆମେ ଏକ ଜୀବନ୍ତ ସତ୍ତା, ଯେମିତି ରାବଣ ଠିଆ ହେଇଛି, ତାର ଅଧୀନରେ ଅସଂଖ୍ୟ ଅସୁର ରହିଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଶ୍ରୀରାମଚନ୍ଦ୍ର ଆସନ୍ତୁ ବୋଲି। ରାବଣ ତାଙ୍କ ଥ୍ରୁ ଦେଇକରି ସେ ଅସଂଖ୍ୟ ଅସୁର ମଧ୍ୟ ଦେଇକରି ତା ଇଚ୍ଛାକୁ ବ୍ୟକ୍ତ କରୁଛି। ଠିକ୍ ସେଇଭଳି ମଣିଷ ଏବଂ ତାର କାର୍ଯ୍ୟକ୍ରମ, ତା କାର୍ଯ୍ୟାବଳୀ ଯାହା ଯାହା ସେ କରୁଛି, ସେ କେବଳ ଯେଉଁ dead past that seeks to endure. ଗୋଟେ ଭିଜନ୍ ଦେଖିଲେ ହୁତା ମାଆଙ୍କୁ ଯାଇ କହିଲେ, ହ୍ୱାଇଟ୍ ରୋଜେସ୍ରେ ଅଛି। ସେ ଭିଜନ୍ ହେଉଛି ଯେ ଗୋଟେ ଭୟଙ୍କର ଜୀବ ତାଙ୍କୁ ଆକ୍ରମଣ କରୁଛି, ସେ ତାକୁ ମାରି ଦେଉଛନ୍ତି, ମରିଗଲେ ବି ମଧ୍ୟ ସେ ଘୁଷୁରି ଘୁଷୁରି ଚାଲୁଛି।
ବର୍ତ୍ତମାନ କୁହାଯାଇଛି ଯେ ଅତୀତ ହେଉଛି ସେଇଭଳି ବସ୍ତୁ ଯାହାର ହେଇଯାଇଛି, ତାର ପଞ୍ଚତ୍ୱ ପ୍ରାପ୍ତି ହେଇଯାଇଛି, ଅତୀତ ଯେ ତାର ଅନ୍ତରାତ୍ମା ଯେମିତି ମରିଯାଇଛି, କିନ୍ତୁ ତାର ଅସଂଖ୍ୟ ଶକ୍ତି ରହିଛି, ସେ ଶକ୍ତି ବଳରେ ସେ ବଞ୍ଚି ରହିବା ପାଇଁ ଚାହେଁ। ଆମକୁ ଯେଉଁ ପ୍ରଶ୍ନ ହେଉଛି ଯେ ଆମେ ତା ବଞ୍ଚି ରହିବା ଦିଗରେ ତାକୁ ସାହାଯ୍ୟ କରିବୁ ନା ତାକୁ ଟପିକି ଚାଲିଯିବୁ? ତାର ଅସଲ ଶକ୍ତି ମା ହରଣ କରିନେଇଛନ୍ତି, ଅସଲ କାର୍ଯ୍ୟକ୍ରମ ମା କରିଦେଇଛନ୍ତି, ତାକୁ ମାରିଦେଇଛନ୍ତି। ଯେଉଁ ଅସୁର ବଞ୍ଚି ରହିବା ପାଇଁ ଚାହେଁ ତାର ମୃତ୍ୟୁ ହେଇଯାଇଛି। ଆମକୁ ଯେଉଁ ପ୍ରଶ୍ନ କରାଯାଉଛି, will you help, ଆମେ ସାହାଯ୍ୟ କରିବୁ କି?
ଓମ୍ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅଭୀପ୍ସୁ ଅନ୍ତରଙ୍ଗ ଭାଇ ଓ ଭଉଣୀମାନେ, ଏପ୍ରିଲ 24 ତାରିଖ 1951 ମସିହାରେ ମାଙ୍କର ପୌରୋହିତ୍ୟରେ ପଣ୍ଡିଚେରୀରେ ଅନୁଷ୍ଠିତ ହେଲା ଏକ କନଭେନସନ୍, ଏକ ସମ୍ମିଳନୀ, ଯେଉଁଥିରେ ନିଷ୍ପତ୍ତି ଗୃହୀତ ହେଲା ବା ଗୋଟେ ସିଦ୍ଧାନ୍ତ ଗ୍ରହଣ କରାଗଲା ଯେ ଶ୍ରୀ ଅରବିନ୍ଦଙ୍କ ନାମରେ ଏକ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସେଣ୍ଟର ପ୍ରତିଷ୍ଠା କରାଯିବ। ଏବଂ ଗୃହୀତ ସେଇ ନିଷ୍ପତ୍ତିଟି ଅନୁସାରେ 1952 ମସିହା ଜାନୁଆରୀ 6 ତାରିଖରେ ମା ଉଦ୍ଘାଟନ କଲେ ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସେଣ୍ଟର। ଏବଂ ସେଇ ଉଦ୍ଘାଟନ ଅବସରରେ ମା ଦେଇଥିବା ସେଇ ବାର୍ତ୍ତାଟି, ଯେଉଁଟା ସବୁ ଶିକ୍ଷା କେନ୍ଦ୍ରର ପିଲାମାନେ ତାକୁ ପ୍ରାର୍ଥନା ରୂପରେ ଆବୃତ୍ତି କରନ୍ତି, ଷ୍ଟୁଡେଣ୍ଟସ୍ ପ୍ରେୟାର, ଶିକ୍ଷାର୍ଥୀମାନଙ୍କର ପ୍ରାର୍ଥନା, ବା ଓଡ଼ିଆରେ ବି ତାକୁ ଅନୁବାଦ କରାଯାଇଛି ଶିକ୍ଷାର୍ଥୀର ସଂକଳ୍ପ। ସେଇଥିରେ ମା ଯେଉଁ ପ୍ରାର୍ଥନାଟି ଦେଇଥିଲେ ସେ ଠିକ୍ ରାଧାର ପ୍ରାର୍ଥନା ଭଳି ମାଙ୍କର ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏ ପ୍ରାର୍ଥନାଟି ଏକ ଅଦ୍ଭୁତ ପ୍ରାର୍ଥନା ଥିଲା ଏବଂ ଏ ଏକ ଅନନ୍ୟ ପ୍ରାର୍ଥନା। ପ୍ରାର୍ଥନାର ସାଧାରଣତଃ ଆମେ ଦେଖିବା ଦୁଇଟି ରୀତି। ଗୋଟିଏ ହେଉଛି ମାଗିବା, ଯାହା ମଣିଷର ଅଭାବ ଥାଏ, ଯେଉଁ ଦିଗରେ ସେ ଅପୂର୍ଣ୍ଣ ବୋଧ କରୁଥାଏ, ସେ ତାର ପରିପୂରଣ ପାଇଁ ଏକ ଉଚ୍ଚତର ଶକ୍ତିର ସହାୟତା ଲୋଡ଼େ, ତାକୁ ପ୍ରାର୍ଥନା ଜଣାଏ। ତେଣୁ ପ୍ରଥମ ରୀତିଟି ହେଉଛି ଟୁ ୱାଣ୍ଟ ଟୁ have, କିଛି ପାଇବା ଆଶାରେ ପ୍ରାର୍ଥନା କରିବା ବା କିଛି ମାଗିବା। ଆଉ ପ୍ରାର୍ଥନାର ଗୋଟେ ଦ୍ୱିତୀୟ ରୀତି ଅଛି, ସେ ଦ୍ୱିତୀୟ ରୀତିଟି ହେଉଛି ନିଜକୁ ଦେବା, ସମର୍ପଣ କରିଦେବା। ତାହା ହେଉଛି ଅସଲ ପ୍ରାର୍ଥନା, ତାହା ହେଉଛି ଯଥାର୍ଥ ପ୍ରାର୍ଥନା। ଏବଂ ସେଇ ଦେବା ମାଧ୍ୟମରେ ହୋଇ ଉଠିବା ପାଇଁ ଯେଉଁ ପ୍ରାର୍ଥନା, ୱାନ୍ ଟୁ ବି ହେବା ପାଇଁ ଯେଉଁ ପ୍ରାର୍ଥନା, ମା ଶିକ୍ଷାର୍ଥୀର ପ୍ରାର୍ଥନାରେ ସେ ହେବା ପାଇଁ ପ୍ରାର୍ଥନାଟି କରିଛନ୍ତି। ଆମେ ଦେଖିବା ଏ ପ୍ରାର୍ଥନାରେ ଛାତ୍ରଛାତ୍ରୀମାନେ କ'ଣ ମାଗୁଛନ୍ତି। ବଡ଼ ଅଦ୍ଭୁତ ଭାବରେ, ସାଧାରଣ ଭାବରେ ପିଲାମାନଙ୍କ ପାଇଁ ପ୍ରାର୍ଥନାରେ ଯେଭଳି ଉଦ୍ଦିଷ୍ଟ ଥାଏ, ହୁଏତ ମୋତେ ଜ୍ଞାନ ଦିଅ, ମୋତେ ବିଦ୍ୟା ଦିଅ, ମୋତେ ଏ ଅଜ୍ଞାନତାରୁ ଆଲୋକ ଦିଗରେ ବା ଜ୍ଞାନ ଆଡ଼କୁ ମୋତେ ନେଇଯାଅ, ଏମିତି କିଛି ନୁହେଁ। ଏ ସମ୍ପୂର୍ଣ୍ଣ ଭାବରେ ବିସ୍ମିତ କଲା ଭଳି ଇଏ ଏକ ପ୍ରାର୍ଥନା ଯେ ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଶିକ୍ଷାର୍ଥୀମାନେ ପ୍ରାର୍ଥନା କରିବେ ବୀର ଯୋଦ୍ଧା ହେବା ପାଇଁ, କାହିଁକି ନା ଭବିଷ୍ୟତର ଏକ ମହାନ ସଂଗ୍ରାମରେ ସେମାନେ ଅବତୀର୍ଣ୍ଣ ହେବେ, ସେମାନେ ଜଣେ ଜଣେ ଯୋଦ୍ଧା ଭାବରେ ସେ ଯୁଦ୍ଧ ଲଢ଼ିବେ। ସେଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ପ୍ରସ୍ତୁତି। ଶିକ୍ଷା ମାଧ୍ୟମରେ, ଜ୍ଞାନାର୍ଜନ ମାଧ୍ୟମରେ ଏବଂ ଏକ ସର୍ବାଙ୍ଗୀନ ବିକାଶ ମାଧ୍ୟମରେ ସେମାନେ ନିଜର ସକଳ ଅଙ୍ଗକୁ ପ୍ରସ୍ତୁତ କରିବେ, ଯୋଗ୍ୟ କରିବେ। କେଉଁଥିପାଇଁ ନା ଯେଉଁ ନୂଆ ଭବିଷ୍ୟତ ଆସୁଛି, ଏକ ସ୍ୱର୍ଣ୍ଣାଭ ସୁନ୍ଦର ଭବିଷ୍ୟତ, ସେଇ ଭବିଷ୍ୟତ ପାଇଁ ସେମାନେ ଖାଲି ପ୍ରସ୍ତୁତ ହେବେ। କେମିତି ନା ଯୋଦ୍ଧା ଭାବରେ ପ୍ରସ୍ତୁତ ହେବେ। ଯୋଦ୍ଧାର ଆବଶ୍ୟକତା କ'ଣ ରହିଛି ନା ଯୋଦ୍ଧା ସେମାନେ ଏକ ବିରାଟ ଯୁଦ୍ଧ ଲଢ଼ିବେ ଏବଂ ସେ ଯୁଦ୍ଧ କାହା ବିରୁଦ୍ଧରେ ନା ଅତୀତ ବିରୁଦ୍ଧରେ। ଏସବୁ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଯେଉଁ ଆଲୋଚନାର ପ୍ରଥମ ପର୍ଯ୍ୟାୟଟି, ଏ ଯେଉଁ ଭବିଷ୍ୟତର ଯେଉଁ ମହାଯୁଦ୍ଧ, ମହାଯୁଦ୍ଧ ବୋଲି କାହିଁକି କୁହାଯାଇଛି, ଦ ଗ୍ରେଟ୍ ବ୍ୟାଟଲ୍? କାରଣ ଏଇ ଯୁଦ୍ଧ ଏକ ସାଧାରଣ ଯୁଦ୍ଧ ନୁହେଁ, କୌଣସି ଦେଶ ଦେଶ ବିରୁଦ୍ଧରେ ନୁହେଁ, କୌଣସି ଏମିତି ନିର୍ଦ୍ଦିଷ୍ଟ ଶତ୍ରୁପକ୍ଷ ସହିତ ଏ ଯୁଦ୍ଧ ନୁହେଁ। ଏ ଯୁଦ୍ଧ ପ୍ରତ୍ୟେକ ବ୍ୟକ୍ତିର ଚେତନାରେ, ତା ଜୀବନରେ ସଂଗଠିତ ହେବ। ତା ଜୀବନର କୁରୁକ୍ଷେତ୍ରରେ ଏ ଯୁଦ୍ଧ ସଂଗଠିତ ହେବ। ତାର ଚେତନା ଭିତରେ, ଅନ୍ତର୍ଚେତନା ତଥା ବହିର୍ଚେତନାରେ ଏ ଯୁଦ୍ଧ ସଂଗଠିତ ହେବ ଏବଂ ଏ ଯୁଦ୍ଧରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ ଭୂମିକାରେ ଅବତୀର୍ଣ୍ଣ ହେବେ। ସେମାନେ ନିଜେ ନିଜ ଜୀବନରେ ପ୍ରତ୍ୟେକ ସେ ଯୁଦ୍ଧକୁ ଲଢ଼ିବେ ଏବଂ ଏ ଯୁଦ୍ଧ ଏକ ପୃଥିବୀବ୍ୟାପୀ ଯୁଦ୍ଧ। ତେଣୁ ସେଇ ଦୃଷ୍ଟିରୁ ଏ ଯୁଦ୍ଧ ଏକ ବିଶ୍ୱବ୍ୟାପୀ ଯୁଦ୍ଧ। ତେଣୁ ଏହା ଏକ ମହାଯୁଦ୍ଧ ଏବଂ ଏ ଯୁଦ୍ଧ ହେଉଛି ଭବିଷ୍ୟତ ପାଇଁ, ଭବିଷ୍ୟତ ତରଫରୁ। କାରଣ ଭବିଷ୍ୟତକୁ କିଏ ବାଧା ଦେଉଛି, କିଏ ତାର ପ୍ରତିପକ୍ଷ ହେଇକି ଠିଆ ହେଇଛି ଯେ ଭବିଷ୍ୟତ ତା ବିରୁଦ୍ଧରେ ଲଢ଼ିବ ଏବଂ ସେଇ ଲଢ଼ିବାରେ, ସେଇ ଯୁଦ୍ଧରେ ଆମର ପିଲାମାନେ, ଖାଲି ପିଲାମାନଙ୍କ ପାଇଁ ଏ ପ୍ରକୃତରେ ଏ ପ୍ରାର୍ଥନାଟି ନୁହେଁ, ଏ ପ୍ରାର୍ଥନା ଆମ ସମସ୍ତଙ୍କ ପାଇଁ ଯେଉଁମାନେ ଶିକ୍ଷାର୍ଥୀ। ଶିକ୍ଷାର୍ଥୀ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବୟସର ଶିକ୍ଷାର୍ଥୀକୁ ବୁଝାଏ ନାହିଁ। ଆମେ ସମସ୍ତେ ମାଙ୍କର ସେ ଶିକ୍ଷା କେନ୍ଦ୍ରରେ ଶିକ୍ଷାର୍ଥୀ, ଶିକ୍ଷକମାନେ ଶିକ୍ଷାର୍ଥୀ, ଛାତ୍ରଛାତ୍ରୀମାନେ ଶିକ୍ଷାର୍ଥୀ, ଆମ ପାଠଚକ୍ରର ଭାଇ ଭଉଣୀମାନେ ଶିକ୍ଷାର୍ଥୀ। ଆମେ ସମସ୍ତେ ପ୍ରକୃତିରେ ଶିଖିବା ପାଇଁ ଏଠି ରହିଛୁ ଏବଂ ସେଇ ଦୃଷ୍ଟିରୁ ଏ ପ୍ରାର୍ଥନାଟି ଆମ ସମସ୍ତଙ୍କର। ଯୁଦ୍ଧ ସମ୍ପର୍କରେ ଯେ ଶ୍ରୀ ଅରବିନ୍ଦଙ୍କର ଏକ ଉକ୍ତି ମୋର ମନେ ପଡ଼ୁଛି, ଯେତେବେଳେ ଏସେଜ୍ ଅନ୍ the ଗୀତାରେ ଶ୍ରୀ ଅରବିନ୍ଦ "Man and the Battle of Life" ଏ ଅଧ୍ୟାୟଟିର ଆଲୋଚନା କରିଛନ୍ତି, ସେଇଠି ସିଏ କୁରୁକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିବା, ସେଇ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିବା ଅର୍ଜୁନଙ୍କ ପରିପ୍ରେକ୍ଷୀରେ ସେ ଆଲୋଚନାଟି କରି କହିଛନ୍ତି ଯେ ମଣିଷର ଜୀବନ ହିଁ ହେଉଛି ଏକ ନିରବଚ୍ଛିନ୍ନ ସଂଗ୍ରାମ। ପ୍ରତି ମୁହୂର୍ତ୍ତରେ ଏଠି ନାନା ଶକ୍ତିର ସଂଘାତ, ସଂଘର୍ଷ ଚାଲିଛି ଏବଂ ଏଇ ଶକ୍ତିର ସଂଘାତ ମୁଖ୍ୟତଃ ଦୁଇ ପ୍ରକାରର ବା ଦୁଇ ପକ୍ଷର ଶକ୍ତିର ସଂଘାତ ଏଠି ସଂଗଠିତ ହେଉଛି ଏବଂ ତାରି ଭିତରେ ଦେଇ କିଛି ଧ୍ୱଂସ ସାଧନ ହେଉଛି ଏବଂ ସେ ଧ୍ୱଂସ ଭିତରୁ ଗଢ଼ି ଉଠୁଛି ଗୋଟେ ନବସୃଷ୍ଟି ଏବଂ ପୁଣି କିଛି ଦିନ ପରେ ସିଏ ବି ପୁରୁଣା ହେଇଯାଉଛି ଏବଂ ସିଏ ଆଉ ଅଧିକ ଆଗେଇ ଯାଇପାରୁନାହିଁ। ତେଣୁ ସେଇ ଛାଞ୍ଚଟିକୁ, ସେ ମୋଲ୍ଡଟିକୁ ଭାଙ୍ଗିଦେବାର ଆବଶ୍ୟକତା ପଡ଼ୁଛି। ତେଣୁ ପୁଣି ଏଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ ଏ ମଣିଷର ଜୀବନ ହେଉଛି ଏକ ନିତ୍ୟ ନିୟତ ସଂଗ୍ରାମ, ନିତ୍ୟ ନିୟତ ଯୁଦ୍ଧ। ଏବଂ ଯେଉଁ ଦୁଇଟି ଶକ୍ତିର ସଂଘାତ ଏଠି ଚାଲିଛି, ଗୋଟିଏ ହେଉଛି ସୃଜନଶୀଳ ଶକ୍ତି, ଯିଏ କିଛି ନୂଆ ସୃଷ୍ଟି କରିବାକୁ ଚାହୁଁଛି, ଏକ ନୂତନ ଚେତନା, ନୂତନ ସତ୍ୟର ପ୍ରତିଷ୍ଠା ଚାହୁଁଛି। ଆଉ ଠିକ୍ ତାର ଏକ ପ୍ରତିପକ୍ଷ, ଗୋଟେ ବିରୋଧୀ ଶକ୍ତି ରହିଛି, ଯିଏ ମୋଟେ ସେ ନୂତନ ସତ୍ୟର ପ୍ରତିଷ୍ଠାକୁ ବାଟ ଛାଡ଼ି ଦେଉନାହିଁ, ସେ ବିରୋଧ କରୁଛି ଏବଂ ସିଏ ବାଟ ଓଗାଳି ଠିଆ ହେଉଛି ଏବଂ ସିଏ ତାର ରାଜତ୍ୱକୁ ଛାଡ଼ିବାକୁ ନାରାଜ। ସିଏ ତାର ସିଂହାସନକୁ ସୁରକ୍ଷିତ କରି ରଖିବାକୁ ଚାହେଁ ଏବଂ ସିଏ ସହଜରେ ହଟିବାକୁ ଚାହେଁ ନାହିଁ। ସିଏ ନୂତନକୁ ମୋଟେ ବାଟ ଛାଡ଼ିଦେବାକୁ ଚାହେଁ ନାହିଁ। ସେ ଶକ୍ତି ଆମେ ତାକୁ କହିପାରିବା ଗୋଟେ ଦୃଷ୍ଟିରୁ ଯେ କନଜରଭେଟିଭ୍, ଯିଏ ଅତି ରକ୍ଷଣଶୀଳ ଭାବରେ ଯାହା କିଛି ଅଛି ତାକୁ ହିଁ କେବଳ ଜାବୁଡ଼ି ଧରିବାକୁ ସେମାନେ ଚାହାନ୍ତି। ଆଉ କିଛି ନୂଆ, ସେ ନୂଆ ପାଇଁ ସେମାନେ ସବୁବେଳେ ପରାଙ୍ମୁଖ ବା ସବୁବେଳେ କ'ଣ କହିବା, ଗୋଟେ କାତର ହେଇକି ରହିଥାନ୍ତି। କେବେ ବି ନୂଆକୁ ଗ୍ରହଣ କରିପାରନ୍ତିନି। କାଳେ ନୂଆ ଆସିଲେ ତାଙ୍କର ଶାସନଟା ଦୋହଲିଯିବ, କାଳେ ନୂଆ ଆସିଲେ କ'ଣ କିଛି ଅଜଣା ଘଟିବ, ସେ ଅଜଣାର ଆଶଙ୍କା, ଅଜଣାର ଭୟ ସବୁବେଳେ ଏ ପୁରୁଣାକୁ ଆତଙ୍କିତ କରିକି ରଖିଥାଏ। ତେଣୁ ନୂଆକୁ ଯୁଗେ ଯୁଗେ ଭୟ ହେଉଛି ଏଇ ପୁରାତନର, ଭବିଷ୍ୟତକୁ ଯୁଗେ ଯୁଗେ ଭୟ ହେଉଛି ଅତୀତର। କଂସ ଭଳି ପ୍ରତି ମୁହୂର୍ତ୍ତରେ ଅତୀତ ଆତଙ୍କିତ ହେଉଥାଏ, ପୁରାତନ ଆତଙ୍କିତ ହେଉଥାଏ, କାହିଁ କେତେବେଳେ ଦେବକୀର ଅଷ୍ଟମ ଗର୍ଭରେ ଆସିଯିବ ନାହିଁ ତ ତାର ଶତ୍ରୁ, ଯିଏକି ତାର ମୂଳୋତ୍ପାଟନ କରିବ, ତାର ସର୍ବନାଶର କାରଣ ହେବ। ତେଣୁ ପ୍ରତି ମୁହୂର୍ତ୍ତରେ ଗୋଟେ ଆତଙ୍କିତ ଅବସ୍ଥାରେ ଅତୀତ ଥାଏ ଏବଂ ସେତିକି ବେଳେ ମା ଯେଉଁ ବର୍ଣ୍ଣନା ଦେଉଛନ୍ତି ଭବିଷ୍ୟତ ବିଷୟରେ ଏବଂ ବିଶେଷ ଭାବରେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ରଚନାବଳୀରେ ଆମେ ସେଇ ନୂଆ ଭବିଷ୍ୟତର ଚିତ୍ର ପାଇବା, ଯେଉଁ ଭବିଷ୍ୟତ ଏଇ ପୃଥିବୀ ପୃଷ୍ଠରେ ଓହ୍ଲାଇବାକୁ ଚାହୁଁଛି ବା ମା ତ କହିଲେଣି ସେ ନୂତନ ଜଗତ କେବେଠାରୁ ଜନ୍ମ ନେଇସାରିଛି, ତାର ଜନ୍ମ ପର୍ବ ଆହୁରି ଆଗକୁ ଆଗକୁ ଯାଉଛି, ଯଦିଓ ସେ ନୂତନ ଜଗତଟି ଅତି କୋମଳ ଅବସ୍ଥାରେ ରହିଛି। ସେ ଆହୁରି ଏଠି ମେଚ୍ୟୁର ହେବ, ଆହୁରି ବଢ଼ିବ ଏବଂ ସେ ଜନ୍ମ ନେଇସାରିଛି। ତାପରେ ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରିବା, ଯେଉଁଟା ମାମୁଁ ଏଠି ପ୍ରଥମରୁ ସ୍ପଷ୍ଟ କଲେ ଯେ ଯଦି ଆମେ ଦେଖିବା ଗୋଟେ ବିବର୍ତ୍ତନର କାହାଣୀକୁ, ସମଗ୍ର ବିବର୍ତ୍ତନକୁ ଯଦି ଆମେ ଅବଲୋକନ କରିବା, ସେଠି ଦେଖିବା ଏଇଭଳି ଭାବରେ ଗୋଟିଏ ଚିରନ୍ତନ ସଂଗ୍ରାମ ଲାଗି ରହିଛି। ଗୋଟେ ନୂତନ ସତ୍ୟ, ନୂତନ ଚେତନା ସିଏ ଯେତେବେଳେ ପୃଥିବୀରେ ପ୍ରକାଶିତ ହେବା ପାଇଁ ଚାହୁଁଛି, ସେତେବେଳେ ଠିକ୍ ତାକୁ ବିରୋଧ କଲା ଭଳି ଗୋଟେ ଶକ୍ତି ବାହାରୁଛି, ଯିଏକି ହୁଏତ ଗୋଟେ ସେ ନିର୍ଦ୍ଦିଷ୍ଟ ଅସୁରର ରୂପ ଗ୍ରହଣ କରୁଛି, ରାକ୍ଷସର ରୂପ ଗ୍ରହଣ କରୁଛି ଏବଂ ସେ ଖାଲି ଏକୁଟିଆ ନୁହେଁ, ତାର ଦଳ ବଳ ସୈନ୍ୟ ସାମନ୍ତ ନେଇ ସେ ବିରୋଧ କରୁଛି ସେ ନୂତନ ସତ୍ୟର। ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ଆଲୋଚନା କରିଛନ୍ତି ଭାରତୀୟ ଏଇ ବିବର୍ତ୍ତନବାଦ ବିଷୟରେ, ସେ ତାଙ୍କର ଲେଟର୍ସ ସଂଯୋଗରେ ଏ କଥାଟି ଉଲ୍ଲେଖ କରିଛନ୍ତି ଯେ ଦ ପାରାବଲ୍ସ ଅଫ୍ ଇଭଲ୍ୟୁସନ୍, ଯେଉଁ 10 ଅବତାରର କାହାଣୀ ବା 10 ଅବତାରର ବର୍ଣ୍ଣନା ଦିଆଯାଇଛି ଆମ ଶାସ୍ତ୍ରରେ, ସେ ହେଉଛି ପ୍ରତ୍ୟେକ ଗୋଟେ ଗୋଟେ ପାରାବଲ୍, ଗୋଟିଏ ଗୋଟିଏ କାହାଣୀ ସେଥିରେ ନିହିତ ହେଇକି ରହିଛି। ଏସବୁ ପ୍ରତୀକ ଧର୍ମୀ କାହାଣୀ। ଯେତେବେଳେ ଏ ସୃଷ୍ଟିରେ ଜଳଚର ଜୀବମାନେ ଥିଲେ, ସୃଷ୍ଟିରେ ଜୀବଜଗତର ଆଦ୍ୟ ପର୍ବ, ସେତିକିବେଳେ ସୃଷ୍ଟିକୁ ଆଉ ଏକ ପାହାଚ ନେବା ପାଇଁ, ଅର୍ଥାତ୍ ଜଳଚର ଜୀବରୁ ସ୍ଥଳଚର ବା ଉଭୟଚର ଜୀବ କିଭଳି ଭାବରେ ସମ୍ଭବ ହେବେ, ସେଥିପାଇଁ ଯେତେବେଳେ ଏକ ନୂତନ ସତ୍ୟର ଅବତରଣ ଘଟିଛି, ଭଗବାନ ବା ଏକ ଦିବ୍ୟ ଶକ୍ତି ଅବତାର ନେଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେତେବେଳେ ସେ ସ୍ଥିତିକୁ, ସେ ପୁରାତନ ସ୍ଥିତି ତାକୁ ବାଟ ଛାଡ଼ୁନାହିଁ ଏବଂ ସେ ପୁରାତନ ସ୍ଥିତି ଯିଏ ବିରୋଧ କରୁଛି ତାକୁ ପ୍ରତୀକାତ୍ମକ ଭାବରେ ଶଙ୍ଖାସୁର ନାମରେ ଆମେ ତାକୁ ନାମିତ କରିଛୁ। ସିଏ ବି ଏକ ଜଳଚର ଜୀବ। ଶଙ୍ଖ ଭିତରେ ଦେଇ ପ୍ରତ୍ୟେକ ଜୀବ ସେତେବେଳେ ଯେଉଁ ଜୀବ ସେଇ ଜୀବ ଭିତରକୁ ଭଗବାନଙ୍କର ଦିବ୍ୟ ଶକ୍ତିର ଅବତରଣ ଘଟୁଛି ବା ଏକ ଆସୁରୀ ଶକ୍ତିର ଅବତରଣ ଘଟୁଛି, ଆସୁରୀ ଶକ୍ତି ତାରି ଭିତରେ ଦେଇକି ସେ ବାଧା ଦେଉଛି ଏବଂ ଯେଉଁ ବେଦର ହରଣ, ଅର୍ଥାତ୍ ସୃଷ୍ଟିର ଯେଉଁ ମୂଳ ଜ୍ଞାନ, ଯେଉଁ ରହସ୍ୟ, ତାକୁ ଯେତେବେଳେ ଇଏ ଛାଡ଼ୁ ନେଇ ଲୁଚେଇକି ନେଇଯାଉଛି, ଚୋରି କରି ନେଇଯାଉଛି ଶଙ୍ଖାସୁର ଏବଂ ସୃଷ୍ଟିର ବିବର୍ତ୍ତନକୁ ଆଉ ଆଗକୁ ବଢ଼ିବାକୁ ଦେଉନି, ସେତିକିବେଳେ ଭଗବାନ ଅବତାର ନେଇ ଆସୁଛନ୍ତି ଏବଂ ଶଙ୍ଖାସୁରକୁ ବିନାଶ କରୁଛନ୍ତି, ଅର୍ଥାତ୍ ଗୋଟିଏ ବାଧାକୁ ସେ ହଟେଇ ଦେଉଛନ୍ତି ଏବଂ ତାପରେ ସୃଷ୍ଟି ଆଉ ଗୋଟିଏ ପାହାଚ ଉପରକୁ ଉଠିଯାଉଛି। ଏବଂ କଚ୍ଛପ ଅବତାର, ଯିଏକି ଉଭୟଚର ଜୀବ, ଜଳରେ ବିଚରଣ କରିପାରେ, ସ୍ଥଳରେ କିଛି ସମୟ ପାଇଁ ମଧ୍ୟ ସେ ବିଚରଣ କରିପାରେ। ଏଭଳି ଭାବରେ ଆମେ ଦେଖିବା ଯେଉଁ ବିଭିନ୍ନ ଅବତାରର ପର୍ଯ୍ୟାୟକ୍ରମ ସବୁ, ସେ ପର୍ଯ୍ୟାୟକ୍ରମରେ ଏ ବିବର୍ତ୍ତନ ପୃଥିବୀର ସୃଷ୍ଟିର କ୍ରମ ବିକାଶର କାହାଣୀ ସେଥିରେ ଉଲ୍ଲେଖିତ ହେଇକି ରହିଛି ଏବଂ ପ୍ରତ୍ୟେକ ଅସୁର, ପ୍ରତ୍ୟେକ ରାକ୍ଷସ ହେଉଛନ୍ତି ସେଇ ପୁରାତନ ବା ଆମେ କହିବା ଯିଏକି ଭବିଷ୍ୟତକୁ ବାଧା ଦେଉଥିବା ସେଇ ଶକ୍ତି, ଏକ ବିରୋଧୀ ଶକ୍ତି, ଏକ ପ୍ରତିରୋଧୀ ଶକ୍ତି। ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଭଗବାନଙ୍କର ଏକ ବିଶେଷ ଅବତାର ଘଟୁଛି ଏ ପୃଥିବୀ ପୃଷ୍ଠରେ। ସେ ପ୍ରତ୍ୟେକ ଥର ସେ ବାଧାଟିକୁ ହଟେଇ ଦେଉଛନ୍ତି ଏବଂ ସୃଷ୍ଟିକୁ ପାହାଚ ପାହାଚ କରି ଆଗକୁ ଆଗକୁ ନେଇଯାଉଛନ୍ତି ଏବଂ ଏ ସୃଷ୍ଟିରେ ଚେତନାର ନୂଆ ନୂଆ ପାଖୁଡ଼ା ସବୁ ଫୁଟି ଉଠୁଛି। ଏଇଭଳି ଭାବରେ ସମଗ୍ର ସୃଷ୍ଟିରେ ଆମେ ଦେଖିବା ସେ ଯୁଦ୍ଧ ଚାଲିଛି ଏବଂ ଭଗବାନ ନିଜେ ସେଇ ଯୁଦ୍ଧରେ ଅବତୀର୍ଣ୍ଣ ଏବଂ ସିଏ ଏଇ ଯୁଦ୍ଧକୁ ଆଗକୁ ଆଗକୁ ବାଟ କଢ଼େଇ ନେଉଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ମାଙ୍କ କଥାକୁ ବି ସ୍ମରଣ କରିପାରିବା। ଶ୍ରୀ ଅରବିନ୍ଦଙ୍କର ଜନ୍ମ ଶତବାର୍ଷିକ ସମ୍ବତ୍ସରରେ ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଯେଉଁ ମହାର୍ଘ ବାଣୀ ଗୁଡ଼ିକ ପ୍ରଦାନ କରିଥିଲେ, ତା ଭିତରୁ ଗୋଟିଏ ମୁଁ ଏଠି ଆପଣମାନଙ୍କ ଆଗରେ ପଢ଼ି ଶୁଣାଇବି। Sri Aurobindo is an emanation of the Supreme who came on earth to announce the manifestation of a new race and a new world, the supramental. Shri Aurobindo ହେଉଛନ୍ତି ପରମଙ୍କର ଏକ ଅବତାର, ଯିଏ ପୃଥିବୀ ପୃଷ୍ଠକୁ ଆସିଥିଲେ ଏକ ନୂତନ ଜୀବଗୋଷ୍ଠୀ, ଏକ ନୂତନ ଜଗତର ଆବିର୍ଭାବ ବିଷୟରେ ଉଦ୍ଘୋଷଣା କରିବା ପାଇଁ। ଏବଂ ସେ ନୂତନ ଜଗତ ହେଉଛି ଅତିମାନସର ଜଗତ, ଦ ସୁପ୍ରାମେଣ୍ଟାଲ। ପୁଣି ମା ଅଗଷ୍ଟ 15 ତାରିଖ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନରେ କେତେ ଗୁଡ଼ିଏ ବାଣୀ ଦେଇଛନ୍ତି। ତା ଭିତରୁ ଗୋଟିଏ ବାଣୀ ଥିଲା, "Sri Aurobindo shows the way towards a glorious future." ଏକ ଗୌରବୋଜ୍ଜଳ ଭବିଷ୍ୟତ ଆଡ଼କୁ ଶ୍ରୀ ଅରବିନ୍ଦ ପଥ ପ୍ରଦର୍ଶନ କରିଛନ୍ତି। ସେ ବାଟ ଦେଖାଇଛନ୍ତି କିଭଳି ଭାବରେ ସେଇ ଭବିଷ୍ୟତ ଅଭିମୁଖେ ଆମେ ସମସ୍ତେ ଯାତ୍ରା କରିପାରିବା। ଏବଂ ଶ୍ରୀ ଅରବିନ୍ଦ ଯେଉଁ ଗୌରବୋଜ୍ଜଳ ଭବିଷ୍ୟତର ଚିତ୍ର ଆଙ୍କିଛନ୍ତି, ଭାଇ ଭଉଣୀମାନେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେସବୁ ବିଷୟରେ ତ ଏବେ ବିଶଦ ବା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ସମ୍ଭବ ନୁହେଁ। ଆମ କାନରେ ନିଶ୍ଚିତ ଭାବରେ ସେ ଭବିଷ୍ୟତର କାହାଣୀ ସବୁ ପଡ଼ିଛି, କିଭଳି ଭାବରେ ମଣିଷର ଏ ଜୀବନ ବଦଳିବ, ମଣିଷର ଏ ପୁରାତନ ଜୀବନଶୈଳୀ ବଦଳିକି ମଣିଷ ଦିବ୍ୟ ଜୀବନ ଲାଭ କରିବ, ଏ ପୃଥିବୀ ପୃଷ୍ଠରେ ଭଗବାନଙ୍କର ଦିବ୍ୟ ସାମ୍ରାଜ୍ୟ ପ୍ରତିଷ୍ଠିତ ହେବ। ଶ୍ରୀ ଅରବିନ୍ଦଙ୍କର ପ୍ରତିଟି ରଚନାରେ, ମୁଖ୍ୟତଃ ତାଙ୍କର ଦିବ୍ୟ ଜୀବନ ହେଉ ବା ତାଙ୍କର ମହାକାବ୍ୟ ସାବିତ୍ରୀ ହେଉ କିମ୍ବା ମାନବ ଯୋଗଚକ୍ର ହେଉ, ଏ ପ୍ରତିଟି, ଏଭଳିକି ଦ ଫ୍ୟୁଚର ପୋଏଟ୍ରି, ଭବିଷ୍ୟତର ସାହିତ୍ୟ କିଭଳି ହେବ, ଭବିଷ୍ୟତର ରାଜନୀତି କିଭଳି ହେବ, ଭବିଷ୍ୟତର ଅର୍ଥନୀତି କିଭଳି ହେବ, ଭବିଷ୍ୟତର ସମାଜର ନୀତି କିଭଳି ହେବ, ଏ ପ୍ରତ୍ୟେକର ଆଲୋଚନା ସେ କରିଛନ୍ତି। ଏବଂ ଭବିଷ୍ୟତର ଯେଉଁ ନକ୍ସା, ଯେଉଁ ଚିତ୍ର ସେ ଆଙ୍କିଛନ୍ତି, ତାଙ୍କ ରଚନାର ଛତ୍ରେ ଛତ୍ରେ ସେଗୁଡ଼ିକ ପ୍ରସ୍ଫୁଟିତ। ଏବଂ ଆମର କର୍ତ୍ତବ୍ୟ ହେଉଛି, ସେଇ ଚିତ୍ରଟିକୁ ଯଦି ଆମେ ସତକୁ ସତ ଦେଖିବାକୁ ଚାହୁଁଥିବା, ତେବେ ଆମେ ତାଙ୍କର ରଚନାବଳୀ ଅଧ୍ୟୟନ କରିବା। ମା ଯେଉଁଟା କହିଛନ୍ତି, the best we, ଏଇଟା ହେଉଛି ଆମ ପାଇଁ ସର୍ବୋତ୍ତମ ପଥ ଯେ ଶ୍ରୀ ଅରବିନ୍ଦଙ୍କୁ ଆମେ ଅଧ୍ୟୟନ କରିବା, ତାଙ୍କୁ ଜାଣିବା। ଏବଂ ତାପରେ ଆମେ ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା ଯେ ଏଇ ଯେଉଁ ଯୁଦ୍ଧଟି ହେବ ଭବିଷ୍ୟତର, ସେ ଭବିଷ୍ୟତର ଯୁଦ୍ଧର ଆବଶ୍ୟକତା କାହିଁକି? ତା କାରଣ ହେଉଛି ଯେ ଅତୀତ ତାକୁ ସବୁବେଳେ ବାଧା ଦେଉଛି। କିନ୍ତୁ ତା ପୂର୍ବରୁ ଆମକୁ ଆମ ଭିତରେ ଗୋଟେ ପ୍ରଶ୍ନ ଆସିବ ଯେ ଅତୀତ କହିଲେ ଆମେ ପ୍ରକୃତରେ କ'ଣ ବୁଝୁଛୁ? ଅତୀତ ଖାଲି ଆମ ପାଇଁ ଶବ୍ଦଟିଏ କି? ଆମେ ଯେତେବେଳେ କହୁଛୁ ଯେ ଅତୀତ ଏବେ ବି ବଞ୍ଚି ରହିବାକୁ ଚାହୁଁଛି, ଅତୀତ ଏବେ ବି ତିଷ୍ଠି ରହିବାକୁ ଚାହୁଁଛି, ଅତୀତ କହିଲେ କ'ଣ ପ୍ରକୃତରେ ବୁଝୁଛୁ ଆମେ? ଆମେ ସେ ବିଷୟରେ କିଛି ସ୍ପଷ୍ଟ କି? ଅତୀତର ଗୋଟେ ଆକ୍ଷରିକ ଅର୍ଥରେ ଆମେ ତାକୁ ଗ୍ରହଣ କରିବାନି। ଅର୍ଥାତ୍ ଯେଉଁ ସମୟ ବିତି ଯାଇଛି, ଏକ ବିଗତ ସମୟ ବା ଯାହା କିଛି ବର୍ତ୍ତମାନ ଭୂମିରୁ ଅପସରି ଯାଇଛି କାଳସ୍ରୋତରେ, ସେଇଗୁଡ଼ିକ ପ୍ରକୃତରେ ଅତୀତ ନୁହେଁ। ଅତୀତକୁ ଆମେ ଏଇଭଳି ଭାବରେ ବୁଝିବା ଯେ ଯାହା କିଛି ପ୍ରକୃତରେ ଚାଲିଯିବାର କଥା, କିନ୍ତୁ ତଥାପି ସେ ଯାଉନାହିଁ, ତଥାପି ନାନା ଚକ୍ରାନ୍ତ କରି ସିଏ ଏଠି ବିଦ୍ୟମାନ, ସିଏ ଏଠି ତାର ଆଧିପତ୍ୟକୁ ବିସ୍ତାର କରିବାରେ ଲାଗିଛି। ଖାଲି ସେତିକି ନୁହେଁ, ସେ ପ୍ରତି ମୁହୂର୍ତ୍ତରେ ଆମର ପ୍ରଗତିଶୀଳ ଚେତନାକୁ, ଆମର ଅଗ୍ରଗତିକୁ ସେ ରୋକିବାକୁ ଚେଷ୍ଟା କରୁଛି। ସେଇ ଅର୍ଥରେ ଏଇ ବିଶେଷ ଅର୍ଥ ବ୍ୟଞ୍ଜନା ଦେଇ ମା ଅତୀତ ଶବ୍ଦର ପ୍ରୟୋଗ କରିଛନ୍ତି। ଯାହା କିଛି ଅତୀତ, ସବୁକିଛି ଅତୀତ ଯେ କ'ଣ ଆମର ପ୍ରତିରୋଧୀ ତାହା ନୁହେଁ, କେବେ ବି ନୁହେଁ। ଅତୀତର ପାଉଁଶ ଗଦା ଭିତରୁ ଆମେ ସ୍ଫୁଲିଙ୍ଗ ଗୁଡ଼ିକୁ, ଅଗ୍ନିକଣା ଗୁଡ଼ିକୁ ସାଉଁଟି ନେଇପାରିବା ଏବଂ ତାକୁ ସଂଗ୍ରହ କରି ଆମେ ନୂତନ ଅଗ୍ନିରେ ସନ୍ଦୀପିତ କରିପାରିବା। ତେଣୁ ଅତୀତର ସବୁକିଛି ଯେ ସବୁବେଳେ ଆମକୁ ବାଧା ଦିଏ ଆମ ଅଗ୍ରଗତିରେ, ତାହା କେବେ ବି ନୁହେଁ। ତାଙ୍କର ଥଟ୍ସ ଆଣ୍ଡ ଆଫୋରିଜିମ୍ରେ ଶ୍ରୀ ଅରବିନ୍ଦଙ୍କର 238 ନମ୍ବର ଆଫୋରିଜିମ୍ରେ ଏହି ସମ୍ପର୍କରେ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ "Break the molds of the past, but keep safe its gains and its spirit, or else thou hast no future." Break the molds of the past, but keep safe its gains and its spirit, or else thou hast no future. ପୁରାତନର ବା ଅତୀତର ଯେଉଁ ଛାଞ୍ଚ ଗୁଡ଼ିକ, ସେ ଛାଞ୍ଚ ଗୁଡ଼ିକୁ ଭାଙ୍ଗିଦିଅ, ତାର ଭାଙ୍ଗିବାର ଆବଶ୍ୟକତା ରହିଛି। କିନ୍ତୁ ତା ଭିତରେ ଯେଉଁ ଆତ୍ମାଟି ରହିଛି, ତାର ଯେଉଁ ସ୍ପିରିଟ୍ ଏବଂ ତାର ଯେଉଁ ଲାଭ, ଗେନ୍ସ, ଯାହା କିଛି ଉପାଦେୟ ତା ଭିତରେ, ତାକୁ କିନ୍ତୁ ସୁରକ୍ଷିତ କରି ରଖ। ଛାଞ୍ଚଟାକୁ ଭାଙ୍ଗିଦିଅ, ତାକୁ କିନ୍ତୁ ସୁରକ୍ଷିତ କରି ରଖ। ତାକୁ ଯଦି ସୁରକ୍ଷିତ କରି ନ ରଖିବ, ତାହେଲେ ଜାଣି ରଖ, ତୁମର ଭବିଷ୍ୟତ ହିଁ ନାହିଁ।
ତୁମର ଭବିଷ୍ୟତ ବିପନ୍ନ। ତେଣୁ ସେ ଦୃଷ୍ଟିରୁ ମାଆଙ୍କୁ ଜଣେ ଶିକ୍ଷକ, ଲାଙ୍ଗୁଏଜ ଶିକ୍ଷକ, ମାଆଙ୍କ ସେ ଗୋଟେ କେଉଁ ଭାଷା ମୁଁ ଜାଣିନି, କିନ୍ତୁ ଶିକ୍ଷା ପ୍ରସଙ୍ଗରେ ରହିଛି ବା ଅନ୍ ଏଜୁକେସନ୍ ଭଲ୍ୟୁମ୍ରେ ରହିଛି। ଶିକ୍ଷକ ଜଣେ ମାଆଙ୍କୁ କହିଲେ, ପ୍ରଶ୍ନ କଲେ, କହିଲେ ମା, ମୁଁ ଯେଉଁ ଜଣେ ଭାଷା ଶିକ୍ଷକ ଭାବରେ ମୁଁ ପିଲାମାନଙ୍କୁ ରାମାୟଣର କାହାଣୀ ସବୁ କହୁଛି, ମହାଭାରତର କାହାଣୀ, ଉପନିଷଦର କାହାଣୀ କହୁଛି, ତାଙ୍କୁ ବି କବୀର ଏବଂ ମୀରାବାଈଙ୍କର ଭଜନ ବିଷୟରେ ସେସବୁ ବିଷୟରେ ମୁଁ ଆଲୋଚନା କରୁଛି। ତେଣୁ ଆପଣ ତ କହିଛନ୍ତି ଯେ ଅତୀତ ବିରୁଦ୍ଧରେ ସଂଗ୍ରାମ କରିବା, ତେଣୁ ମୁଁ ପୁଣି ଥରେ ସେ ଅତୀତକୁ ଏଠି ଜୋର ଜବରଦସ୍ତ ଧରି ରଖୁନାହିଁ ତ? ପିଲାମାନଙ୍କ ଭିତରେ ସେଇ ଚେତନାଟାକୁ ମୁଁ ସଞ୍ଜୀବିତ କରି ରଖିବାର କୌଣସି ପ୍ରୟାସ କରୁନାହିଁ ତ? ମା କହିଲେ ନା, ଠିକ୍ ଅଛି, ତୁମେ କେଉଁ ଆଟିଚ୍ୟୁଡ଼ରେ, କେଉଁ ପ୍ରକାର ମନୋଭାବ ନେଇକି ଶିକ୍ଷାଦାନ କରୁଛ ତାରି ଉପରେ ନିର୍ଭର କରୁଛି ସବୁକିଛି। ତାପରେ ପୁଣି ସେ ମାଆଙ୍କୁ ଆଉ ଏକ ପ୍ରଶ୍ନ କରିଛନ୍ତି ଏବଂ ତାପରେ ମା ଏଇ କଥାଟି କହିଛନ୍ତି, the past must be a spring board towards the future. ଅତୀତ ପ୍ରକୃତରେ ଏକ ସ୍ପ୍ରିଙ୍ଗ ବୋର୍ଡ଼ର କାର୍ଯ୍ୟ କରିବ, ଯିଏକି ଭବିଷ୍ୟତ ଆଡ଼କୁ ଯେଉଁ ଲମ୍ଫ ପ୍ରଦାନ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିବ। ଆମେ ନର୍ମାଲି ଯେତିକି ଲମ୍ଫ ପ୍ରଦାନ କରିପାରନ୍ତି, ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ରେ ଯଦି ଲମ୍ଫ ପ୍ରଦାନ କରିବା, ଆଉ ଟିକେ ଆମର ସେ ଲମ୍ଫଟା ତ୍ୱରାନ୍ୱିତ ହୋଇପାରିବ, ଆଉ ଅଧିକ ଦୂରକୁ ଆମେ ଡେଇଁ ପାରିବା। ତେଣୁ ଅତୀତ ସେ ଦୃଷ୍ଟିରୁ ଅତୀତର କିଛି ଉପାଦେୟ କଥା ରହିଛି, ଯେଉଁଟାକି ବେଦ, ଉପନିଷଦ, ଗୀତା, ସେଥିରେ ଯେଉଁ କଥା ରହିଛି ସେ ତ ସାର୍ବଜନୀନ ସତ୍ୟ, ସିଏ ଅତୀତର ନୁହେଁ, ସେ ଚିରନ୍ତନ ସତ୍ୟ, ସେ ବର୍ତ୍ତମାନ ପାଇଁ ସତ୍ୟ, ଅତୀତରେ ଥିଲା ସତ୍ୟ ଏବଂ ଭବିଷ୍ୟତରେ ବି ସେଥିରେ ସତ୍ୟର ଉପାଦାନ ରହିଛି। ତେଣୁ ସେଇ ସତ୍ୟର ଉପାଦାନ ଗୁଡ଼ିକ ଯାହା ଅତୀତରେ ଥିଲା, ଆମେ ସେସବୁକୁ ନିଶ୍ଚୟ ସଂଗ୍ରହ କରି ଆଣିବା ଭାଇ ଓ ଭଉଣୀମାନେ, ତାକୁ ସୁରକ୍ଷିତ କରି ରଖିବା। କିନ୍ତୁ ମା ଯେଉଁ ଅର୍ଥରେ ଏଠି ଅତୀତର ଉପସ୍ଥାପନା କରିଛନ୍ତି, ଅତୀତକୁ ଯେଉଁ ବିଶେଷ ଅର୍ଥ ବ୍ୟଞ୍ଜନା ଦେଇ କହିଛନ୍ତି, କେଉଁ ଅତୀତ ବିରୁଦ୍ଧରେ ଆମର ଏଇ ସଂଗ୍ରାମ, କେଉଁ ଅତୀତ ବିରୁଦ୍ଧରେ ଭବିଷ୍ୟତ ଲଢ଼ିବ, ଯେ ସେଇ ଅତୀତ ଯିଏ ସବୁବେଳେ ବାଧା ଦେଉଛି, ଯିଏ ନୂତନକୁ ନୂତନର ବାଟ ଓଗାଳି ଠିଆ ହେଉଛି, ଯିଏ ପୃଥିବୀ ସୁନ୍ଦର ହେବାକୁ ଯାଉଛି, ଏକ ନୂତନ ଭବିଷ୍ୟତ, ଏକ ସୁନ୍ଦର ଭବିଷ୍ୟତ ପୃଥିବୀର ନିୟତି, ଡିଲାଇଟଫୁଲ୍ ଏକ୍ଜିଷ୍ଟେନ୍ସ, ଏକ ଆନନ୍ଦମୟ ଅସ୍ତିତ୍ୱ ଅପେକ୍ଷା କରି ରହିଛି ଏ ପୃଥିବୀର ଦ୍ୱାରଦେଶରେ, ଏବଂ ସେ ଚାହୁଁଛି ଆସିବା ପାଇଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମ ଭିତରେ ଯାହା କିଛି, ଆମ ସମାଜ ବ୍ୟବସ୍ଥାରେ ଯାହା କିଛି ତାକୁ ବାଧା ଦେଉଛି, ସେ ନୂତନ ସୁନ୍ଦର ଭବିଷ୍ୟତକୁ ତାର ପ୍ରତିବନ୍ଧକ ସୃଷ୍ଟି କରୁଛି ତା ପଥରେ, ତା ଆସିବା ପଥରେ, ତା ଆଗମନୀ ପଥରେ, ସେଇ ଅତୀତକୁ ଆମେ ଯାହା ମାମୁଁ କହିଲେ ଆମକୁ ତାକୁ ଛାଡ଼ିବାକୁ ପଡ଼ିବ, ତା ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ। କାରଣ ଯାହା କହିଲେ ସେ କେବେ ଯିବ ନାହିଁ। ଆମ ଭିତରେ ଏତେ ବଦ୍ଧମୂଳ ହେଇ ଯୁଗ ଯୁଗର କେତେ ଯୁଗର ସଂସ୍କାର ସବୁ ରହିଛି, କେତେ ଯୁଗର ଆମର ଏଇ ଚରିତ୍ରର ବା ଆମ ଚେତନାର ଏଇ ଗୁମ୍ଫାରେ କେଉଁ ପ୍ରାଗ ଐତିହାସିକ କାଳରୁ, କେଉଁ ଆଦିମ ଯୁଗରୁ କେତେ କେତେ କଥା ସବୁ ରହିଛି। ଯେଉଁ ଅତୀତ ଏଠି ବସା ବାନ୍ଧିକି ରହିଛି, ତାକୁ ଏତେ ସହଜରେ ତଡ଼ିଦେବା କ'ଣ ଆମ ପକ୍ଷେ ସମ୍ଭବ ନୁହେଁ। ସେ କହିଲେ ଯିବ ନାହିଁ। ତେଣୁ ସେଇଥିପାଇଁ ମା କହୁଛନ୍ତି ତା ଭିତରେ ଯୁଦ୍ଧ ଘୋଷଣା କରିବାକୁ ପଡ଼ିବ। ତେଣୁ ଇଣ୍ଟିଗ୍ରାଲ ଯୋଗ ଏକ ଯୁଦ୍ଧ, ଇଣ୍ଟିଗ୍ରାଲ ଏଜୁକେସନ୍ ଗୋଟେ ଯୁଦ୍ଧ ପ୍ରକୃତରେ ସେ ଅତୀତ ବିରୁଦ୍ଧରେ, କାରଣ ଏକ ସୁନ୍ଦର ଭବିଷ୍ୟତକୁ ଏଠି ଆମେ ସାକାର କରିବାକୁ ଯାଉଛୁ ବା ସାକାର କରିବାକୁ ଚାହୁଁଛୁ। ତେଣୁ ସେ ଅତୀତ କିଭଳି ଭାବରେ ଆମ ଭିତରେ ସେ ବଞ୍ଚି ରହିଛି ସେ ବିଷୟରେ ଟିକେ ଟିକେ ସୂଚନା ଦେଇ ଆମେ ପୁଣି ଆଲୋଚନାର ପରପର୍ଯ୍ୟାୟକୁ ଯିବା। ସମୟ ସରି ସରି ବି ଆସୁଛି। ଧରାଯାଉ ଆମେ ଶିକ୍ଷା ପ୍ରସଙ୍ଗରେ ଯେହେତୁ ମା ଏ କଥାଟି କହିଛନ୍ତି, ଆମେ ବିଚାରକୁ ନେବା। ଅବଶ୍ୟ ଧୀରେ ଧୀରେ ସବୁ ବ୍ୟବସ୍ଥା ଗୁଡ଼ା ବଦଳିବାକୁ ଲାଗୁଛି, ବଦଳିବାର ହାୱା ବହିଲାଣି। ଧରାଯାଉ ପରୀକ୍ଷା କଥା, ଯେତେ ଯାହା କହିଲେ ବି ଆମେ ଯେତେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେତେ ପରୀକ୍ଷା ନିରୀକ୍ଷାର ନାଁ ଦେଲେ ବି ସେ ପୁରୁଣା ପରୀକ୍ଷା ଧାରାଟାକୁ ଆମେ ଏବେ ବି ଜାବୁଡ଼ିକି ଧରିଛୁ। ମନ୍ଥଲି ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍, ତାପରେ ହାଫ୍ ଇୟରଲି ଏକ୍ଜାମ୍ ଇତ୍ୟାଦି ଇତ୍ୟାଦି ଏକ୍ଜାମ୍ରେ ଏମିତି ଖୁନ୍ଦି ଆମେ ଦେଇଛୁ ଯେ ଆମର କାର୍ଯ୍ୟକ୍ରମକୁ, ମାନେ ତଥାକଥିତ ଏକ୍ଜାମ୍, ପ୍ରକୃତରେ ଯଦି ଇଭାଲୁଏସନ୍ ଠିକ୍ ଭାବରେ ହୁଅନ୍ତା, ପିଲା ପାଇଁ ଏଇଟା ଗୋଟେ ପ୍ରେସର ବା ବୋଝ ହୁଅନ୍ତା ନାହିଁ। କିନ୍ତୁ ଆମେ ଖାଲି ପରୀକ୍ଷା ପରୀକ୍ଷା ପରୀକ୍ଷାର ଘଣା ଭିତରେ ପିଲାଙ୍କୁ ଏମିତି ଘଣଉଛୁ, ଘାଣ୍ଟୁଛୁ ଯେ ତାଙ୍କ ଭିତରର ଅଧ୍ୟୟନର ଯେଉଁ ଆନନ୍ଦ, ଯେଉଁ ସରସତା, ସେଇଟା ଲିଭିଯାଉଛି। ଆମେ ଯେତେ ଯାହା କ'ଣ ଆମେ ସମସ୍ତେ ଅଙ୍ଗ ନିଭାଉଛୁ ଭାଇ ଭଉଣୀମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ଯଦି ଆମେ ସେ ପ୍ରଚଳିତ ଯେଉଁଠି ନୂଆ ନୂଆ ବ୍ୟବସ୍ଥା କରାଗଲାଣି ସେଠି ନିଶ୍ଚିତ ଭାବରେ ଚିତ୍ର ଭିନ୍ନ ହେବ, କିନ୍ତୁ ଯେଉଁଠି ସେ ପୁରୁଣା ବ୍ୟବସ୍ଥାଟାକୁ ଆଉ ଯେହେତୁ ଆମକୁ ନୂଆଟା କଷ୍ଟ, ତେଣୁ ପୁରୁଣାଟା ସହଜ ଅପେକ୍ଷାକୃତ ଭାବରେ ସେଇ ପରୀକ୍ଷା ରିଟିନ୍ ଟେଷ୍ଟଟା କରି ତାଙ୍କର ମେମୋରିର ବା ତାଙ୍କର ସ୍ମୃତି ସାମର୍ଥ୍ୟର ଯେଉଁ ଆମେ ଗୋଟେ କଳନା କରିବାର ପ୍ରୟାସ କରୁଛୁ, ତେଣୁ ତା ଭିତରେ ଯେ କେତେ କ'ଣ ହେଉଛି, ପିଲା ଉପରେ କେତେ ପ୍ରେସର ପଡ଼ୁଛି, କେତେ ଟେନସନ୍, କେତେ କ'ଣ ସେସବୁ ସେ କଥା ଆମେ ଭଲ ଭାବରେ ଅଙ୍ଗେ ନିଭେଇଛୁ, ତାର ଆଉ ବର୍ଣ୍ଣନା ଦେବା ଆବଶ୍ୟକତା ନାହିଁ। ତେଣୁ କିଭଳି ଭାବରେ ସେ ଆମ ଭିତରେ ଲୁଚି ରହିଛି, ସେମିତି ଆମ ଭିତରେ ବି ଲୁଚି ରହିଛି ଏବେ ବି ଜାତିଭେଦ। ଏ ଯେଉଁ ସାମାଜିକ ବ୍ୟବସ୍ଥା ଗୁଡ଼ିକ ଆମେ ତଥାପି ବଦଳେଇନୁ। ଆମେ ଯଦିଓ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଧାରାକୁ ଆସିଲୁଣି, ତଥାପି କିଛି କିଛି ବଦଳିଛୁ ସତ, କିନ୍ତୁ ତଥାପି ପୁରାପୁରି ଛାଡ଼ିପାରୁନୁ। ଆମେ ବାହାଘର ନିର୍ଣ୍ଣୟ କଲାବେଳେ, ପାତ୍ର ବା ପାତ୍ରୀଟି ଅନ୍ୱେଷଣ କଲାବେଳେ ଆମ ଜାତିଟାକୁ ଆଗେ ଆଗେ କ'ଣ ଅନେକ କ୍ଷେତ୍ରରେ ସେଇ ଜାତିରେ ହିଁ ପାତ୍ର ପାତ୍ରୀ ହେବା ଆବଶ୍ୟକତା। ଅବଶ୍ୟ ଟିକେ ଟିକେ ବଦଳିଛୁ। କ'ଣ ନା ଓମ୍ ଶ୍ରୀ ଶ୍ରୀ ପ୍ରଜାପତେ ଜାଗାରେ ଓମ୍ ଶ୍ରୀ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ କରିଦେଉଛୁ ଇନଭିଟେସନ୍ କାର୍ଡ଼ରେ। ବା ସବୁଠି ହେଉନି, ମୁଁ ଗୋଟେ ଜାଗାରେ ଶୁଣିଥିଲି ନିର୍ବନ୍ଧ ହୁଏତ କେଉଁ ମନ୍ଦିରରେ ହେଉଥିଲା, ଏବେ ସମାଧି ମନ୍ଦିର କି ସବୁଆଡ଼େ ହେଉନି। ମୁଁ ସେ ତେଣୁ ଯେହେତୁ ଶୁଣିଥିଲି ଗୋଟେ ଘଟଣା, କେବଳ ମୁଁ କହୁଛି କିଭଳି ଭାବରେ ପୁରାତନ ଆମ ଭିତରେ ବଞ୍ଚି ରହି ଆମେ ପୁରା ଛାଡ଼ି ପାରୁନୁ ପୁରୁଣାଟାକୁ। ଆମେ ଯଦିଓ ନୂଆ ଆଡ଼କୁ କ'ଣ ନୂଆ ଆଡ଼କୁ ମୁହାଁଇଛୁ, କିନ୍ତୁ ପଛରୁ ଅତୀତ ଆମ ଗୋଡ଼ଟାକୁ ଭିଡ଼ି ଧରିଛି, ଆମ ଆଣ୍ଠୁ ପାଖରୁ ସେ ଜାବୁଡ଼ି ଧରିଛି ନା, ଆମକୁ ସେ ବାଟ ଛାଡ଼ିବନି। ଆମ ପୂଜା ପଦ୍ଧତି ବି ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଧରିଛୁ, କିନ୍ତୁ ତଥାପି ପୁରୁଣା ପୂଜା ପଦ୍ଧତି ଗୁଡ଼ିକ ଆମ ଭିତରେ ସଂସ୍କାର ବଶତଃ ସିଏ ଏବେ ବି ବସା ବାନ୍ଧିକି ରହିଛି, ଯାହାକୁ ଆମେ ଛାଡ଼ିପାରୁନୁ। ତେଣୁ ସ୍କୁଲରେ ଗଣେଶ ପୂଜା କଲାବେଳେ ମାଆଙ୍କ ଫଟୋ ପାଖରେ କୁନି ଗଣେଶଟିଏ ରଖିଦେଇ ବା ଗଣେଶଙ୍କର ଫଟୋଟିଏ ରଖିକି କରୁଛୁ। ସରସ୍ୱତୀ ପୂଜା କଲାବେଳେ ମହାସରସ୍ୱତୀରୁ ଅଧ୍ୟାୟଟି ଆମେ ପଢ଼ି ଦେଉଛୁ, କିନ୍ତୁ ଆମେ ପୁରାଟାକୁ ଛାଡ଼ିପାରୁନୁ। ଆମେ ପ୍ରକୃତରେ ଆମ ସଂସ୍କାର ବା ଆମ ସଂସ୍କୃତିରେ ଯେହେତୁ ସେଇଟା ଅଛି, ତେଣୁ ଆମେ ତାକୁ ପୁରା ଛାଡ଼ିପାରୁନୁ। କିନ୍ତୁ ମା ଯେ କେତେ ରିଭଲ୍ୟୁସନାରୀ, କେତେ ରାଡ଼ିକାଲ ହେଇପାରନ୍ତି, ଆପଣମାନେ କଳ୍ପନା କରିପାରିବେନି। ମାଆଙ୍କୁ ଜଣେ ପ୍ରଶ୍ନ କରେ, ପିଲାଟିଏ ପ୍ରଶ୍ନ କରିଛି ଯେ ଏଇ ଯେଉଁ ରିଲିଜିୟସିଟି ବିଷୟରେ, ଯେ ଧାର୍ମିକ ପୂଜା ବିଧି ପରମ୍ପରା ସବୁ ରହିଛି, ମାଆଙ୍କୁ ଯେତେବେଳେ ପ୍ରଶ୍ନ କଲା, ମା ସେଠୁ କହିଲେ, କେତେ କଥା କହିଛନ୍ତି, ମୁଁ ତ ସବୁ ସମୟ ହେବନି, ସରି ଆସିଲାଣି, ଯେ it has no value from spiritual point of view. ମା କହିଲେ ଏଇ ଯେଉଁ ପୂଜା ପଦ୍ଧତି ଯେଉଁ ରୀତିରେ ଧାର୍ମିକ ରୀତିରେ ଚାଲିଛି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାର କୌଣସି ମହତ୍ତ୍ୱ ହିଁ ନାହିଁ। ତାପରେ ସେଠୁ ସାଧକ ଜଣକ ବା ସେ ପିଲାଟି ପ୍ରଶ୍ନ, ମା ଆଉ ଆମର ତ ଏଠି ଆଶ୍ରମରେ ଲକ୍ଷ୍ମୀ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ। ମା ସେଠୁ ହସିଲେ ଏବଂ ହସି କହିଲେ ଯେ ହଁ, ଏଠି ହୁଏ। ହୁଏ ମାନେ ଆମେ ଜାଣୁ କିଭଳି ଭାବରେ ମା ସେଇଦିନ ସ୍ପେଶାଲ ଦର୍ଶନ ବି ଦିଅନ୍ତି। ମାଆଙ୍କର ସେ ଯେଉଁ ଚୌକିଟି ଆମେ ଦେଖିଥିବା, ସେଇ ଆସନ ଉପରେ ମା ବସନ୍ତି, ଆଉ ତାଙ୍କର ଯେଉଁ ରୂପ ସବୁ ଆମେ ଦେଖିଛୁ ସବୁ ମାଆଙ୍କର, ଇଏ ହେଉଛି ମହେଶ୍ୱରୀ, ଇଏ ମହାକାଳୀ, ଇଏ ମହାଲକ୍ଷ୍ମୀ, ଇଏ ମହାସରସ୍ୱତୀ। ସେଇ ପୂଜା ଦିନମାନଙ୍କରେ ମା ସେଇ ନିର୍ଦ୍ଦିଷ୍ଟ ପୋଷାକଟି ପିନ୍ଧି ସେଇ ରୂପରେ ଆମକୁ ଦର୍ଶନ ଦେଇଛନ୍ତି। ତେଣୁ ମା କହିଲେ ଯେ ଏଇଟା ହେଉଛି ସତ, କିନ୍ତୁ ତାର କୌଣସି ଆଧ୍ୟାତ୍ମିକ ମୂଲ୍ୟ ନାହିଁ। ମା କହିଲେ ଆପଣ, ସେ ପିଲା କହିଲା ଯେ ଆପଣ ତ ସେଦିନ ଆମକୁ ଆଶୀର୍ବାଦ ଦିଅନ୍ତି ମା। ମା କହିଲେ ହଁ, because that amuses you, my children. ପିଲାମାନେ ପଚାରୁଛନ୍ତି। ମା କହିଲେ ତୁମେ ଆମୋଦିତ ହୁଅ, ତୁମେ ଖୁସି ହୁଅ, ସେଇଥିପାଇଁ ମୁଁ କ'ଣ ତୁମକୁ ବ୍ଲେସିଂସ୍ ଦିଏ। ସେ ପିଲାଟି ସିରିୟସଲି ପଚାରୁଛି, ମା ଯେ ଆପଣ ବ୍ଲେସିଂସ୍ ଦେଉଛନ୍ତି ଆମ ଆମ୍ୟୁଜମେଣ୍ଟ ପାଇଁ, ଯେ ଆମକୁ ଆମୋଦିତ କରିବା ପାଇଁ ଆପଣ ଆମକୁ ବ୍ଲେସିଂସ୍ ଦେଉଛନ୍ତି? ମା ସେଠୁ କହିଲେ ଯେ ମୁଁ ବୋଧେ ଟିକେ ଅସମ୍ମାନଜନକ ଶବ୍ଦ ପ୍ରୟୋଗ କରିଦେଲି, but it pleases you. ମୋ ପିଲାମାନେ, ତୁମେ ଖୁସି ହେବ ସେଦିନ, ତୁମେ ଚାହୁଁଛ ଯେ ମା ଆସି ବସନ୍ତୁ, ଦର୍ଶନ ଦିଅନ୍ତୁ, ସେଥିପାଇଁ ତୁମ ମନରେ କାଳେ ଦୁଃଖ ନ ଆସିବ, ତୁମକୁ ଖୁସି କରିବା ପାଇଁ ମୁଁ ଏସବୁ କଥା କରୁଛି। ତାପରେ ମା କହିଲେ ପୂଜା ବିଷୟରେ, କ'ଣ ପ୍ରକୃତରେ ପୂଜା, ଦେବତାମାନେ କ'ଣ ଚାହାନ୍ତି, ପ୍ରକୃତ ଦେବତାଙ୍କର ପୂଜା କ'ଣ। ତାପରେ ମା ଅନର୍ଗଳ ସିରିୟସଲି ସବୁ କଥା ଗୁଡ଼ାକ କହି ଚାଲିଲେ, ଯେଉଁଟାକି ମୁଁ ଆଉ ଏବେ କହୁନି। ତାମାନେ ମୋର କହିବାର ଉଦ୍ଦେଶ୍ୟ କିଭଳି ଭାବରେ ସେ କଥା ଗୁଡ଼ିକ ଏବେ ବି ସେ ସଂସ୍କାରକୁ ଆମେ ଛାଡ଼ିପାରୁନୁ। ଆମେ ଯେତେବେଳେ ଗୀତ ବା ବନ୍ଦନା ଲେଖୁଛୁ, ଶ୍ରୀ ଅରବିନ୍ଦଙ୍କର ଜଣାଣ ଲେଖୁଛୁ, ପ୍ରାର୍ଥନା ଲେଖୁଛୁ, ଟିକେ ଟିକେ ସେ ପୁରୁଣା କଥା ଗୁଡ଼ାକ ପଶି ଆସୁଛି। ମା କିନ୍ତୁ କେତେ କ୍ୟାଟେଗୋରିକାଲ, କେତେ ନିର୍ଦ୍ଦିଷ୍ଟ ଏ ଅତୀତ ବିଷୟରେ ତାଙ୍କର ଦୃଷ୍ଟିଭଙ୍ଗୀଟି। ଏଇଟା ହେଉଛି 31 ଅଗଷ୍ଟ 1972 ମସିହା। ମା ଗୋଟିଏ ଜାଗାରେ କହୁଛନ୍ତି ଯେ we are always too attracted by animals and it is more interesting to look to the future than towards the past. As far as I am concerned, a zoo doesn't interest me. We already tend to be too attached to animality rather than supermentality. ମା କହିଲେ ଯେ ଆମେ ଏବେ ବି ସେ ପଶୁମାନଙ୍କ ପ୍ରତି ଆମର ଭାରି ଆସକ୍ତି ରହିଛି।
ଆମେ ଟୁ ଆଟାଚ୍ଡ ସେମାନଙ୍କ ପ୍ରତି ଏବଂ ଭବିଷ୍ୟତ ପ୍ରତି ଆମର ଏତେ ଇଣ୍ଟରେଷ୍ଟ ନାହିଁ। ଆମେ ଭବିଷ୍ୟତକୁ ସେଇ ଦୃଷ୍ଟିକୋଣରେ ଦେଖିନୁ ଯେଭଳି ଭାବରେ ଅତୀତଟାକୁ ଦେଖୁଛୁ। ମା କହିଲେ, ମୋର ବ୍ୟକ୍ତିଗତ ଭାବରେ କୌଣସି ଜୁ ବା ଚିଡ଼ିଆଖାନା ଦେଖିବାର ଉଦ୍ଦେଶ୍ୟ ନୁହେଁ ବା ମୋତେ ସେଥିଟା ଭଲ ଲାଗେନି। କାହିଁକି ନା ଚିଡ଼ିଆଖାନା ଆମ ସମସ୍ତଙ୍କୁ ଭଲ ଲାଗେ, କାରଣ ସୃଷ୍ଟିର ଯେଉଁ ବୈଚିତ୍ର୍ୟ, କେତେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ସୁନ୍ଦର ପଶୁପକ୍ଷୀମାନଙ୍କୁ ଆମେ ଦେଖିବାର ସୁଯୋଗ ପାଉ ସେଠି। କିନ୍ତୁ ମା କହୁଛନ୍ତି ଯେ ମୋତେ ସେଗୁଡ଼ା ଭଲ ଲାଗେନି। କାହିଁକି? ଦେଖନ୍ତୁ ମା କେତେ ସ୍ପଷ୍ଟ, ତାଙ୍କ ଦୃଷ୍ଟିଟା କେଉଁଠି, ଆମେ ଖାଲି ସେଇଟା ଦେଖିବା। ଆମ ଦୃଷ୍ଟି ଅତୀତ ଆଡ଼କୁ ହେଲା ବେଳେ ମା କେମିତି କିଭଳି ଭାବରେ କହୁଛନ୍ତି ଯେ we already tend to be too attached to animality. ଏ ପାଶବିକତା ପ୍ରତି ଆମର, ତଥାପି ଆମେ ସେଇଠୁ ବିବର୍ତ୍ତିତ ହେଇକି ଆସିଛୁ, ତେଣୁ ଆମର ତା ପ୍ରତି ବହୁତ ଆସକ୍ତି ରହିଯାଇଛି ଏବଂ ସୁପର ହ୍ୟୁମାନିଟି, ସୁପର ମେଣ୍ଟାଲିଟି, ଅତିମାନବତ୍ୱ ଆଡ଼କୁ ଆମର ଦୃଷ୍ଟିଟା ସେତେ ଯାଉନାହିଁ। ତେଣୁ ଭାଇ ଭଉଣୀମାନେ, ଏଇଭଳି ଭାବରେ ଆମ ଜାତି ବ୍ୟବସ୍ଥାରେ, ଆମ ସମାଜ ବ୍ୟବସ୍ଥାରେ, ଆମର ଅର୍ଥନୀତିରେ, ଆହୁରି ଆମର ବିଶେଷ ଭାବରେ ଆମର କର୍ତ୍ତୃତ୍ୱ, ଆମର ଅହଂ, ଆମର ଯେଉଁ କାର୍ଯ୍ୟଧାରା, ସେଠି ଆମେ ଦେଖିବା ବିଶେଷ ଭାବରେ ଆମ ଚେତନାରେ ସେଇ ଅତୀତ ବେଶୀ ବଞ୍ଚି ରହିଛି, ଆମ ଇଗୋ ଭାବରେ, ଆମ ଅହଂ ଭାବରେ। ମା ଗୋଟେ ଜାଗାରେ କହିଛନ୍ତି ଅହଂର ଯିବାର ସମୟ ହେଇଗଲାଣି, କିନ୍ତୁ ଆମେ ତାକୁ ଧରି ରଖିଛୁ, ଆମେ ଜାବୁଡ଼ି ଧରିଛୁ। ସାଇକେଲ ଯିଏ ଶିଖେଇଥିଲା, ଏଠି ସାଇକେଲ ଯିଏ ପଛରୁ ଧରିକି ପ୍ରଥମେ ଶିଖେଇଥିଲା, ସେ ପଛଟା ଏବେ ବି ଧରିଛି ସେ ଆମକୁ। ତେଣୁ ଆମ ସାଇକେଲରେ ଆମେ ଆଉ ବେଶୀ ଦୂର ଆଗେଇ ହିଁ ଯାଇପାରୁନୁ, ଆଉ ପଛରୁ ଧରିଛି ନା ସେ ଏପର୍ଯ୍ୟନ୍ତ। ତେଣୁ ଅହଂ ଆମକୁ ଜାବୁଡ଼ି ଧରିଛି। ତେଣୁ ଭାଇ ଭଉଣୀମାନେ, ସେ ଅହଂ ଆମ ଭିତରୁ କେମିତି ବିଦାୟ ନେବ? ସବୁବେଳେ ତ ମୁଁ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ, ମୁଁ ମୁଁ ମୁଁ, ଏତେ ମୁଁ ଯେ ଶାଶୁ ବୋହୂ ଉପାଖ୍ୟାନ ଆପଣମାନେ ଶୁଣିଥିବେ ଯେ ଭିକାରୀଟିଏ ଆସିକି ସେ ଘରେ ଆସିକି ଭିକ ମାଗିଲା। ବୋହୂ ବାହାରି ଆସିଲେ, କହିଲେ ଆଜି ତ ଗୁରୁବାର, ଆଉ ଆଜି ଭିକ ଦେବା ସମ୍ଭବ ନାହିଁ, ମଉସା ଫେରିଯାଅ, ଆଜି ଭିକ ଦିଆଯିବ ନାହିଁ। ଶାଶୁ ଉପର ମହଲାରେ ଥିଲେ। ସେଠୁ ସେ ଯେତେବେଳେ ଦେଖିଲେ ଭିକାରୀଟି ଫେରିଯାଉଛି, କହିଲେ ଆରେ ଆସ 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 ଆସ, କୁଆଡ଼େ ଯାଉଛ, କୁଆଡ଼େ ଫେରି ଯାଉଛ? ନା ଆଜ୍ଞା, ବୋହୂ କହିଲେ ଯେ ଆଜି ଗୁରୁବାର। ସେ କହିଲେ ସିଏ କିଏ, ସିଏ କହିବାକୁ କିଏ, ସିଏ ଘରର କିଏ, ସିଏ କ'ଣ କହିବ ତୁମକୁ ବିଦା କରିଦେବ? ମୁଁ ଘରର ମାଲିକ, ମୁଁ କହୁଛି ଆଜି ଗୁରୁବାର, ଆଜି ଭିକ ଦିଆଯିବନି, ଯାଅ। ତେଣୁ ଏଇଭଳି ଭାବରେ ଆମେ ସମସ୍ତେ କିଭଳି ଭାବରେ ଆମ କର୍ତ୍ତୃତ୍ୱ, ମୋ କଥା ରହିବ। ତେଣୁ ବଡ଼ ସାନର ଭେଦଭାବ କତରୁ ଆରମ୍ଭ କରି କେତେ କେତେ କଥା ଏଠି ଅଛି, ଯେଉଁଟାକି ଅତୀତ ତାରି ଭିତରେ ଦେଇକି ଆମରି ଭିତରେ ସେ ଲୁଚି ଛପିକି ରହିଛି ଏବଂ ଆମକୁ ବାଟ ଛାଡ଼ୁନାହିଁ। ଏବଂ ଶେଷରେ ଯେ ଶ୍ରୀ ଅରବିନ୍ଦ ମା କହିଛନ୍ତି କିଏ ସେ ଭବିଷ୍ୟତ ନା ସ୍ୱୟଂ ଶ୍ରୀ ଅରବିନ୍ଦ ହେଉଛନ୍ତି ସେ ଭବିଷ୍ୟତ। ଯେତେବେଳେ ଜଣେ ଶିକ୍ଷକ ଯେ ଗୋଟିଏ ପ୍ରୋଜେକ୍ଟ ସେ ପ୍ରସ୍ତୁତ କରିଥିଲେ on the spiritual history of India, ଏବଂ ସେଥିରେ ସେ ଦେଖେଇଥିଲେ କିଭଳି ଭାବରେ ଭାରତବର୍ଷରେ ବେଦ ଉପନିଷଦ ଯୁଗରୁ କଲମିନେସନ୍ ହେଉଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟରେ ହେଉଛନ୍ତି ଶ୍ରୀ ଅରବିନ୍ଦ। ମା ସେଠୁ କହିଲେ, ତାକୁ ପଢ଼ିକି ତା ଆଉଟଲାଇନ୍ ଗୋଟେ ପଢ଼ିକି ଶୁଣେଇଦେଲେ। ମା କହିଲେ, "No, it won't do. You are trying to show the continuity of history with Sri Aurobindo as the outcome, the culmination. It is false entirely." Sri Aurobindo ଏ ଅତୀତ ପରମ୍ପରାର ଆଉଟକମ୍ ବା ଚୂଡ଼ାନ୍ତ ରୂପ ନୁହନ୍ତି। ଭାରତୀୟ ଆଧ୍ୟାତ୍ମିକ ପରମ୍ପରା ତୁମେ ଯେଉଁ ଭାବୁଛ ଶ୍ରୀ ଅରବିନ୍ଦ କଲମିନେସନ୍, ନା, ସିଏ ନୁହେଁ। Sri Aurobindo separate. Sri Aurobindo doesn't belong to history. He is outside and beyond history. ମା ସ୍ପଷ୍ଟ କହିଲେ। ପୁଣି ଗୋଟେ ଜାଗାରେ କହିଲେ ଯେ Sri Aurobindo doesn't belong to the past nor to history. Sri Aurobindo ଅତୀତର ନୁହନ୍ତି, ଶ୍ରୀ ଅରବିନ୍ଦ କୌଣସି ଇତିହାସର ଅନ୍ତର୍ଭୁକ୍ତ ନୁହନ୍ତି। Sri Aurobindo is the future advancing towards its realization. Shri Aurobindo ହେଉଛନ୍ତି ନିଜେ ସ୍ୱୟଂ ସେଇ କ'ଣ ଭବିଷ୍ୟତର ମୂର୍ତ୍ତିମନ୍ତ ରୂପ, ଯିଏକି ସେ ତାଙ୍କର ସିଦ୍ଧି ଆଡ଼କୁ, ଉପଲବ୍ଧି ଆଡ଼କୁ ସେ ନିଜେ ବାଟ କଢ଼ାଉଛନ୍ତି। ଏବଂ ଶ୍ରୀ ଅରବିନ୍ଦ ଯେହେତୁ ନିଜେ ସ୍ୱୟଂ ଭବିଷ୍ୟତ, ଭାଇ ଭଉଣୀମାନେ, ଆମେ ତାଙ୍କ ସପକ୍ଷରେ, ଆମେ ତାଙ୍କ ପକ୍ଷରେ ଲଢ଼ିବା। ଶ୍ରୀ ଅରବିନ୍ଦଙ୍କର ଗୋଟେ ଇନ୍ the battle ଗୋଟେ କବିତା ଅଛି, ସମୟ କମ୍। ସେ କବିତାରେ ସିଏ କହୁଛନ୍ତି ସିଏ କେତେ କଷ୍ଟ ସହୁଛନ୍ତି, ସିଏ ଲଢ଼ୁଛନ୍ତି, ସେ ନିଜେ ସଂଗ୍ରାମ କରୁଛନ୍ତି ଏଇ ପ୍ରାଚୀନ ଆଦିମ ଶକ୍ତି ବିରୁଦ୍ଧରେ। କହିଛନ୍ତି, "My gaping wounds are a thousand in one." ଆଁ କରିକି କ୍ଷତ ମୋ ଭିତରେ ଏବଂ ହଜାର ହଜାର ଅସରନ୍ତି ଅକଳନ କ୍ଷତ ମୋ ଭିତରେ। ତେଣୁ ଆମେ ଆଉ ଡରିବାନି, ଆମେ କ୍ଷତକୁ ଡରିବାନି, ଦୁଃଖକୁ ଡରିବାନି, ଅତୀତକୁ କ'ଣ ଯୁଦ୍ଧ କଲା ମାନେ ଅତୀତ ଛାଡ଼ିବନି, ସିଏ ଆମକୁ ବି ପାନେ ଦେବ, ରକ୍ତାକ୍ତ ହେବା, ଯନ୍ତ୍ରଣାକ୍ତ ହେବା। କିନ୍ତୁ ମା କହିଛନ୍ତି, "Victory is to the most enduring." ଯିଏ ସହିବ ସେହି ବିଜୟମଣ୍ଡିତ ହେବ। ଭାଇ ଭଉଣୀମାନେ, ଆମେ ଶ୍ରୀ ଅରବିନ୍ଦଙ୍କ ସପକ୍ଷରେ, ସେ ଫ୍ୟୁଚର ସପକ୍ଷରେ ଅତୀତ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା, ଲହୁଲୁହାଣ ହେବା, ରକ୍ତାକ୍ତ ହେବା, କିନ୍ତୁ ମା ପ୍ରତିଶ୍ରୁତି ଦେଇଛନ୍ତି ବିଜୟ ସୁନିଶ୍ଚିତ।